ଆଜି ରାଜ୍ୟ ସରକାର 25 ବର୍ଷ ଶାସନ କଲେଣି ଓଡ଼ିଶାକୁ। କୋରାପୁଟ ପ୍ରତି ଯେଉଁ ଅବହେଳା, କୋରାପୁଟ ପ୍ରତି ଯେଉଁ ବୈମାତୃକ ଚିନ୍ତାଧାରା ଅଛି, ତାକୁ ଆଜି ରାଜରାସ୍ତାକୁ ଓହ୍ଲାଯାଇଛି। କୋରାପୁଟର ସାମୂହିକ ବିକାଶ ପାଇଁ ବୋଲି ଆଜି କଂଗ୍ରେସ ଦଳ ଆଜି କୋରାପୁଟ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ରାଜରାସ୍ତାକୁ ଓହ୍ଲାଇ ଆଜି ବନ୍ଦ ଡାକରା ପାଳନ କରୁଛି।
ଆଜିର ଏ ଷ୍ଟ୍ରାଇକ୍, କଂଗ୍ରେସ ଦଳ ତାର ମୁଣ୍ଡ ଟେକିଛି ଆଉ ସବୁବେଳେ କଂଗ୍ରେସ ଦଳ ଜନତାଙ୍କ ପାଇଁ କାର୍ଯ୍ୟକ୍ରମ ହାତକୁ ନେବାକୁ ସେ ବାଧ୍ୟ ହେଉଛି। ଆଜି ବଡ଼ ଦୁଃଖର ବିଷୟ, କୋରାପୁଟ ଜିଲ୍ଲା ପାଇଁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଆପଣମାନେ ଜାଣିଥିବେ, ଏଠି ସାଧାରଣ ଲୋକଙ୍କର ପିଲା ଛୁଆ ପାଠ ସାଠ ପଢ଼ି ଚାକିରିର ବ୍ୟବସ୍ଥା ନାହିଁ ଏବଂ କୋରାପୁଟ ଜିଲ୍ଲା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଏକ ନିହାତି ଆବଶ୍ୟକ ରହିଛି। କେନ୍ଦ୍ରୀୟ ତାଲିମ କେନ୍ଦ୍ର ଡ୍ରାଇଭିଂ ବାଲାମାନଙ୍କ ପାଇଁ ଗୋଟିଏ ନିହାତି ଆବଶ୍ୟକ ରହିଛି, ଯଦ୍ୱାରା ଆଜି କୋରାପୁଟ ଜିଲ୍ଲାର ସର୍ବସାଧାରଣ ସମସ୍ତଙ୍କର ସହଯୋଗ କ୍ରମେ ଆଜି ଏ ଷ୍ଟ୍ରାଇକ୍ କରାଯାଉଛି।
ଆମର ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲକ୍ଷ୍ମୀପୁରଠାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ରୋକ କରିଛୁ ଏବଂ ଆମର ଦାବି ଯାହା ଅଛି, କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଏବଂ ପିଲାମାନଙ୍କର ଡ୍ରାଇଭିଂ କ୍ଷେତ୍ରରେ ଡ୍ରାଇଭିଂର ବ୍ୟବସ୍ଥା ଏବଂ ବିଇଡ଼ି ସ୍କୁଲର ପୁନରୁଦ୍ଧାର ପାଇଁ ଆମେ ଏ ଦାବି କରୁଛୁ।